ଫ୍ୟାମିଲି ବି ମୋତେ ସପୋର୍ଟ କରୁଛି, ମୋ ହଜବେଣ୍ଡ ସପୋର୍ଟ କରୁଛନ୍ତି, ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଛି। ମୁଁ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖିକି ଟପିକ୍ କ'ଣ ଜାଣିପାରୁଥିବେ ଆଉ ମୁଁ ଆଜି ଡାଇରେକ୍ଟ ସେ ଟପିକ୍ ଉପରକୁ ଯାଉଛି। ମୋର କହିବାର କଥା, ଆପଣ ଯଦି ଗୋଟେ ଭଲ କମେଣ୍ଟ ଦେଇପାରୁନାହାନ୍ତି, ତାହେଲେ ଖରାପ କମେଣ୍ଟ କ'ଣ ପାଇଁ ଦେଉଛନ୍ତି? ଗୋଟେ ପିଲା ମୋତେ ବାର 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 ବ୍ୟାଡ୍ କମେଣ୍ଟ ଦେଇ ଚାଲିଛି ମୋର ପ୍ରତ୍ୟେକଟି ଭିଡ଼ିଓରେ। ସେ ବ୍ଲଗର ନୁହଁ, ତାର ସେମିତି ଭିଡ଼ିଓ କିଛି ନାହିଁ। ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଏବେ 2 ଦିନ ହେଲା ଖୋଲିଛି, ଆଉ 2 ଦିନ ହେଲା ଖୋଲିକି ମାନେ ମୋତେ ମୋର ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ ବ୍ୟାଡ୍ କମେଣ୍ଟ ଦେଇ ଚାଲିଛି। ଆଉ ତାର ସବୁ ବ୍ୟାଡ୍ କମେଣ୍ଟର ମୁଁ ସବୁ ରିମୁଭ୍ କରି ଚାଲିଛି। ଆଉ ସେ ମୁଁ ଯେତେ ଥର ରିମୁଭ୍ କରୁଛି, ସେ ସେତେ ଥର ବ୍ୟାଡ୍ କମେଣ୍ଟ ଦେଇ ଚାଲିଛି। ମୋର ତାକୁ ଗୋଟେ ପ୍ରଶ୍ନ, ନିଶ୍ଚିନ୍ତ ପୁଅ ପିଲାଟେ, ଝିଅ ପିଲା ନୁହଁ। ମୋର ତାକୁ ଗୋଟେ ପ୍ରଶ୍ନ, ତୋର ମୁଁ କ'ଣ କରିଛି କିରେ ଭାଇ? ତୋର ତ ମୁଁ କିଛି କରିନି ଅସୁବିଧା। ତତେ କହୁଛି ମୋ ବ୍ଲଗ ଦେଖ, ମୋ ବ୍ଲଗ ଲାଇକ୍ ଦେ, କମେଣ୍ଟ ଦେ, ସେୟାର କର କି ସବସ୍କ୍ରାଇବ କର, ତତେ କହୁଛି? ତତେ କହୁନି। ସେଥିପାଇଁ ତତେ ମୁଁ ପୁରା ମାନେ କ'ଣ ପୁରା ମାନେ ୱାର୍ଣ୍ଣିଂ ଦଉଛି, ତୁ ଭୁଲରେ ମୋ ବ୍ଲଗ ଦେଖେନି କି ମୋ ବ୍ଲଗରେ ଏମିତି ବ୍ୟାଡ୍ କମେଣ୍ଟ ଦେନି। କାହିଁକି ମୋ ବ୍ଲଗରେ ବ୍ୟାଡ୍ କମେଣ୍ଟ ତୁ ଦଉଛୁ? ମୁଁ ତୋର କ'ଣ କରିଛି? ମୁଁ ତ ତୋର କିଛି କ୍ଷତି କରିନି। ଏତେ ଅଭଦ୍ର ଲାଙ୍ଗୁଏଜରେ ତୁ କହୁଛୁ କ'ଣ ପାଇଁ? ତୁ ଏତେ ଅଭଦ୍ର ଲାଙ୍ଗୁଏଜରେ ମୋ ବ୍ଲଗରେ କହନା, ତତେ ରିକ୍ୱେଷ୍ଟ କରୁଛି। ଆଉ ତତେ ମୁଁ ତମେ କରୁନି, ତୁ କରୁଛି, କାରଣ ତୁ ଗୋଟେ ଅଭଦ୍ରଟେ। ତୁ ମୋ ବ୍ଲଗ ତ ପୁଣି ଏଇ ବ୍ଲଗଟା ତ ନିଶ୍ଚିନ୍ତ ଦେଖିବୁ। ବର୍ତ୍ତମାନ ମୁଁ ଯାହା କହୁଛି ସେଗୁଡ଼ା ତୁ ନିଶ୍ଚିନ୍ତ ଶୁଣିବୁ। ଆଉ ତୋର ଯଦି ମା ଭଉଣୀ ଥିବ, ତୁ କେବେ ବି ଏମିତି ମାନେ ବ୍ୟାଡ୍ କମେଣ୍ଟ ମୋ ଭିଡ଼ିଓରେ ଆଉ ଦବୁନି। ମାନେ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ସେ ଭାବିଲା ମୁଁ ଏମିତି ବ୍ୟାଡ୍ କମେଣ୍ଟ ଦେବା ଦ୍ୱାରା ମୁଁ ଆଉ ବ୍ଲଗ୍ କରିବିନି। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଏମିତି ବ୍ୟାଡ୍ କମେଣ୍ଟ ଦେବା ଦ୍ୱାରା ମୋର ବ୍ଲଗ୍ କରିବାକୁ ଇଚ୍ଛା ହିଁ ହେଉନି। ସେ ଭାବିଲେ ଏମିତି ବ୍ୟାଡ୍ କମେଣ୍ଟ ମୁଁ ଦେବି, ସେ ଆଉ ବ୍ଲଗ୍ କରିବନି। ହେଲେ ମୁଁ ବ୍ଲଗ୍ କରିବା ଛାଡ଼ିଦେବି ଭାବୁଛୁ? ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଛି, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, ମୋର କେତେ ଫ୍ରେଣ୍ଡ ମୋତେ ସପୋର୍ଟ କରୁଛନ୍ତି। ତାହେଲେ ତୁ ଏମିତି କହ, ମାନେ ତୁ ଗୋଟେ ବାଜେ ଲୋକ, ଗୋଟେ ଅଭଦ୍ର ଲୋକଟେ ଏମିତି କହୁଛୁ, ସେଇଥିପାଇଁ ମୁଁ ମାନେ ବ୍ଲଗ୍ କରିବା ଛାଡ଼ିଦେବି? ଏଠି ମୋ ହଜବେଣ୍ଡ ବସିଛନ୍ତି, ସେ ବି ବହୁତ ମାନେ ମନ ଦୁଃଖ କଲେ। ସେ କହିଲେ, ସେ ପିଲା ଯେତିକି ବ୍ୟାଡ୍ କମେଣ୍ଟ ଦଉଛି ଦଉ, ତୁ ସେତିକି ରିମୁଭ୍ କରିଚାଲ ଆଉ ବ୍ୟାଡ୍ କମେଣ୍ଟ ଗୁଡ଼ା ଆଉ ମାନେ ସେତିକି ମାନେ ବ୍ଲକ୍ କରିଚାଲ ଆଉ ଆଗକୁ ଚାଲ, ଆଗକୁ ବଢ଼ି ଚାଲ, ସବୁବେଳେ ବ୍ଲଗ୍ କଣ୍ଟିନ୍ୟୁ କର। ସେ କେତେ ମାନେ କେତେଟା ବ୍ଲଗ୍ରେ କେତେ ବ୍ୟାଡ୍ କମେଣ୍ଟ ଦେବ ମୁଁ ବି ଦେଖିବି। ମାନେ ମୋ ହଜବେଣ୍ଡ ମୋତେ କହିଲେ। ଆଉ ମୋ ହଜବେଣ୍ଡଙ୍କର ବହୁତ ସାରା ସପୋର୍ଟ, ମୋ ଫ୍ୟାମିଲି ବି ମୋତେ ସପୋର୍ଟ କରୁଛି। ମୋ ହଜବେଣ୍ଡ ସପୋର୍ଟ କରୁଛନ୍ତି, ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଛି। ମୁଁ ଏତେ ମାନେ 3 ମାସ ହେଇଯିବ ମୁଁ ବ୍ଲଗ୍, 3 ମାସ ହେଇଗଲାଣି ମୁଁ ବ୍ଲଗ୍ କଲିଣି, କିନ୍ତୁ ମୋତେ କେହି ବି ମନା କରିନାହାନ୍ତି ତୁ ବ୍ଲଗ୍ କରନା ବୋଲି। ମୋ ଫ୍ୟାମିଲି, ମୋ ହଜବେଣ୍ଡ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ତାହେଲେ ତୁ କିଏ? ତୁ କିଏ ମୋତେ ଅଭଦ୍ର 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 କମେଣ୍ଟ ଦଉଛୁ? ମୋତେ ବହୁତ ମାନେ ମନ ତ ବହୁତ ଦୁଃଖ, ବହୁତ ବି ରାଗ ଲାଗୁଛି। ଆଉ କିଛି ଜଣ ଅଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି, ଆଉ ତାଙ୍କୁ ବି କହୁଛି, ମାନେ ସବସ୍କ୍ରାଇବ୍ କରିଦେଉଛନ୍ତି ଗୋଟେ ଦିନରେ। ବିଶ୍ୱାସ କରିବେନି ଆପଣ, ମୋର ଗୋଟେ ଦିନରେ 20ଟା 25ଟା ସବସ୍କ୍ରାଇବର ବଢ଼ିଯାଉଛି, ପୁଣି ସେଥିରୁ 15ଟା କଟିଯାଉଛି। କ'ଣ ହେଉଛି ମୁଁ ତ କିଛି ବୁଝିପାରୁନି ଆପଣଙ୍କର। ମୋତେ ସବସ୍କ୍ରାଇବ୍ କାହିଁ କରୁଛନ୍ତି? ସବସ୍କ୍ରାଇବ୍ ବଢ଼େଇ ଦେଉଛନ୍ତି ଗୋଟେ ଦିନରେ 20ଟା, ପୁଣି 10ଟା ଖଣ୍ଡେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ବିଶ୍ୱାସ କରିବେନି, ଆଜି ମୋର 12ଟା ଅନସବସ୍କ୍ରାଇବ୍ ହେଇଛି। ମୁଁ ଆଜି ସକାଳୁ ଦେଖିଲା ବେଳକୁ ମୋର 242 ସବସ୍କ୍ରାଇବର ଥିଲେ, ପୁଣି 12ଟା କଟି ଯାଇଛନ୍ତି, ସେଇ 229 ନା 30 ଥିଲେ ଏଇନା ମୁଁ ଦେଖିଥିଲି। ମାନେ କ'ଣ ହେଉଛି କ'ଣ କିଛି ବୁଝିପାରୁନି, ମୋତେ କ'ଣ ପାଇଁ ଅନସବସ୍କ୍ରାଇବ୍ କରୁଛନ୍ତି।
ଯଦି ଅନସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁନି। ମୁଁ ଏଇଟା ଆଗରୁ ଏମିତି ସବସ୍କ୍ରାଇବ୍ ମ୍ୟାଟର ନେଇକି ଦୁଇଟା ଭିଡ଼ିଓ କରିଛି, ଆଉ ଏ ଭିଡ଼ିଓରେ ବି କହିଦେଉଛି, ମୋତେ ସବସ୍କ୍ରାଇବ୍ କରନ୍ତୁନି ଯଦି ଅନସବସ୍କ୍ରାଇବ୍ କରିବାର ଅଛି। ଆଉ ସେ ଅଭଦ୍ର ପିଲାକୁ ବି କହୁଛି, ତୁ ମୋ ବ୍ଲଗ୍ ଭୁଲରେ ବି ଦେଖିବୁନି। ତୋତେ ମୁଁ କହୁନି ଦେଖିବା ପାଇଁ କି ତୋତେ କହୁନି କମେଣ୍ଟ ଦେ କି ଲାଇକ୍ କର, କିନ୍ତୁ ମୋ ବ୍ଲଗ୍ ଭୁଲରେ ଦେଖ ନା କି ମୋତେ ଏମିତି ଅଭଦ୍ର କମେଣ୍ଟ ଦେ ନା। ଏମିତି ଅଭଦ୍ର କମେଣ୍ଟ ଦେଲେ ମାନେ ବହୁତ ରେଜଲ୍ଟ ବହୁତ ଖରାପ ହେବ। ତୁ ଭାବେ ନା ଗୋଟେ ଲେଡ଼ିଜଟେ କିଛି କରିପାରିବନି। ମାନେ ମୋତେ ଏତେ ରାଗ ଲାଗୁଛି, ମୁଁ ପୁରା ରାଗିକି ପୁରା ସକାଳୁ ତା କମେଣ୍ଟ ଦେଖିଛି ଆଜି, ମାନେ ପୁରା ରାଗିକି ଅଛି, ମୋତେ ଭଲ ଲାଗୁନି ଜମା ବି ତା ବ୍ୟାଡ୍ କମେଣ୍ଟ। ମାନେ ଏତେ ବ୍ୟାଡ୍ କମେଣ୍ଟ, ପୁଣି ବ୍ୟାଡ୍ କମେଣ୍ଟ ଦବ ମାନେ ଅଲଗା କିଛି ଲେଖିବ, ପୁରା ଅଭଦ୍ର ଲାଙ୍ଗୁଏଜ। ତୁ ଏତେ ବଡ଼ ଅଭଦ୍ର, ତୋର ମା ନାହିଁ କି ଭଉଣୀ ନାହିଁ ହେଲା, ତୁ ସେଇଥିପାଇଁ ଏମିତି ବ୍ୟାଡ୍ କମେଣ୍ଟ ଦଉଛୁ। ଆଉ କ'ଣ କହିବି ଫ୍ରେଣ୍ଡ, ମୋତେ ତ ମାନେ ରାଗି ଯାଇଥିଲି, ଭଲ ଲାଗୁନଥିଲା, ଆଉ ସେଇଥିପାଇଁ ସକାଳଟା ପୁରା ବେକାର ହେଇଗଲା ମୋର। ଆଉ ରୋଷେଇବାସ ବି କିଛି ବନେଇନି ଆଜି, କିଛି ବନେଇନି, ରୋଷେଇବାସ କିଛି କରିନି। ମାନେ ମୁଣ୍ଡ ତ ପୁରା ଖରାପ ହେଇଯାଇଛି, ଆଉ ରୋଷେଇବାସ କ'ଣ କରିବି? ଏମିତି କମେଣ୍ଟ ଦେଖିକି ପୁରା ମୁଣ୍ଡ ଖରାପ। ଓକେ ଫ୍ରେଣ୍ଡ, ମୋର ସେ ପିଲା ବିଷୟରେ ଆପଣମାନଙ୍କୁ ଜଣେଇ ଦେବାର ଥିଲା, ସେ ଏମିତି ବ୍ୟାଡ୍ କମେଣ୍ଟ ଦେଉଛି, ସେଇଟା ହିଁ ଜଣେଇଦେଲି। ଏତେବେଳେ ଯେ ରୋଷେଇବାସ କିଛି କରିନି, ଆଉ ମୁଁ ରୋଷେଇବାସ କଲେ ସେ ଖାଇକି ଅଫିସ୍ ଯିବେ ଆଉ ଲଞ୍ଚ ବି ନେଇକି ଯିବେ। ଦେନ୍ ବ୍ଲଗ୍ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ଆଜି ବି କିଛି ବି ଶୋ କରିନି କି କିଛି ବି ମାନେ ସେମିତି କିଛି କହିନି। ମୁଁ ରାଗି ଯାଇଥିଲି, ଦେନ୍ ଯାହା ପାଟିକୁ ଆସିଲା ସେଇଆ କହିଦେଲି। ଆଉ ଭୁଲ ଥିଲେ କ୍ଷମା କରିବେ। ଆଉ ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଉ ମୋ ଫ୍ରେଣ୍ଡମାନଙ୍କୁ କହୁଛି, ସେମାନଙ୍କୁ ମୋତେ କମେଣ୍ଟ କରିବେ, ତୁ ଅଭଦ୍ର, ତୁ କମେଣ୍ଟ କରିବୁନି। ମାନେ ମୋତେ ଏତେ ରାଗ ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ ଆଉ ଅନସବସ୍କ୍ରାଇବ୍ କରିବେନି। ସବସ୍କ୍ରାଇବ୍ ଯଦି କରୁଛନ୍ତି, ଅନସବସ୍କ୍ରାଇବ୍ କରିବେନି। Okay, thank you.